ଭଗବତେ ବାସୁଦେବାୟ ନମଃ। ମନୋଭିରାମଂ ନୟନାଭିରାମଂ ବଚୋଭିରାମଂ ଶ୍ରବଣାଭିରାମଂ ସଦାଭିରାମଂ ସତତାଭିରାମଂ ବନ୍ଦେ ଶ୍ରୀଦାଶରଥି ଚ ରାମಂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ଶ୍ରୀ ରାମଚନ୍ଦ୍ର ସରକାର କି। ହେ ଶ୍ରଦ୍ଧାଳୁ ବୃନ୍ଦ, ପ୍ରଭୁଙ୍କର ଏଇ ମାନବ ଲୀଳାରେ ପ୍ରଭୁ ମଣିଷ ପରି ତାଙ୍କର କାର୍ଯ୍ୟକଳାପକୁ କରିଛନ୍ତି। ଆଜି ଯେମିତି ଆମେ ଜଣଙ୍କ କଥାକୁ ଶୁଣିଲେ ତାକୁ ଅନ୍ଧ ଭାବରେ ବିଶ୍ୱାସ କରେ, ଭଗବାନ ମଧ୍ୟ ସେଥିରୁ ନିବୃତ୍ତ ହେଇନାହାନ୍ତି। ସେଦିନ ପ୍ରଜାନୁରଞ୍ଜନ ରାଜା ରାମ ସରକାର ଲଙ୍କା କଟକରୁ ଫେରି ରାତ୍ରି ଗମନ କରିବାକୁ ଚାଲିଥାନ୍ତି। କାରଣ ଆଜି ମୋର ଏଇ ବନବାସ ଏବଂ ବୈଦେହୀଙ୍କର ହରଣ, ତତ୍ପରେ ଏଇ ରାଜ୍ୟବାସୀଙ୍କ ମନରେ କିପରି ପ୍ରଭାବ ପକେଇଛି ଏ କଥା ଚିନ୍ତା କରି, ଏବଂ ଦ୍ୱିତୀୟ କଥା ତ ରାଜାର କର୍ତ୍ତବ୍ୟ ରାଜ୍ୟରେ କେଉଁ ପ୍ରକାର ଅବସ୍ଥାରେ କିଏ ଅଛି ସେ କଥା ଦେଖିବା ପାଇଁ ନିଜକୁ ଛଦ୍ମବେଶରେ ରାତ୍ରି ଯାପନ ବା ରାତ୍ରିରେ ଭ୍ରମଣ କରୁଥାନ୍ତି ରାମ ସରକାର। ତତ୍ପରେ ପହଞ୍ଚିଗଲେ କେଉଁଠି? ଗ୍ରାମ ମୁଣ୍ଡର ଗୋଟିଏ ରଜକ ପରିବାର। ରଜକ ରଜକ ଦୁହିଁଙ୍କର କଳି ଲାଗିଛି। ଦେଖନ୍ତୁ ଆଜ୍ଞା, କଳି ସବୁ ଯୁଗରେ ଅଛି। ସୀମିତ କଥା ପାଇଁ ଜୀବନକୁ ଦର୍ଶନ ଦେବା ଲାଗି, ଜଗତକୁ ଦର୍ଶନ ଲାଗି ପ୍ରଭୁଙ୍କର ଏଇ ହେଉଛି ଗୋଟିଏ ଲୀଳା। ପହଞ୍ଚି ଯେତେବେଳେ ଶୁଣୁଛନ୍ତି ରଜକୀ କହୁଛି, ମୁଁ କାଲି ଗୋଟିଏ ଦିନ ମୋର ପିତ୍ରାଳୟରେ ରହିଗଲି ବୋଲି ତୁମେ ମୋତେ ଦୋଚାରୁଣୀ ବୋଲି କହୁଛ, ହେଲେ ବଡ଼ ଘର ବଡ଼ ଗୁମର କଥା। 14 ମାସ ଧରି ରାକ୍ଷସ ରାବଣ ଗୃହରେ ମା ସୀତା ରହିଲେ, ହେଲେ ତାଙ୍କୁ ତ ପୁନଃ ତାଙ୍କର ପତ୍ନୀ ଗ୍ରହଣ କଲେ ନା। କାହିଁକି ନା ବଡ଼ ଘର କଥା ତାଙ୍କୁ କେହି କହିପାରିବେ ନାହିଁ। ତମେ ମୋତେ କ'ଣ ପାଇଁ ଏପରି ଗାଳି ଗୁଲଜ କରୁଛ, ମାଡ଼ପିଟି କରୁଛ? ହେ ସଜ୍ଜନ, ପ୍ରଭୁ ରାମ ସରକାରଙ୍କ ହୃଦୟକୁ ବହୁତ ବାଧିଗଲା। ସ୍ୱଚ୍ଛ ମନ ହେଲେ ମଧ୍ୟ କଥାଟା ଠିକ୍। ଆଜି ଯଦି ଏକଥା ହେଲା, କାଲି ତୁଣ୍ଡ ବାଇଦ ସହସ୍ର କୋଷ ରାଜ୍ୟବାସୀଙ୍କ ମନରେ ଏ କଥା ଉଙ୍କୁରି ମାରିବ। ତେଣୁ ପ୍ରଭୁ ମନ ମଧ୍ୟରେ ନିଜର କଥାକୁ ଲୁକାୟିତ ରଖି, ଯେହେତୁ ଯିଏ 14 ବର୍ଷ କରି ମୋ ସାଙ୍ଗରେ ମୋ ନିଜର ଆତ୍ମା, ମୋର ପିଣ୍ଡର ପରାଣ, ସେ ଆଉ କେହି ନୁହଁ ଲକ୍ଷ୍ମଣ, ତାଙ୍କୁ ଯାଇ ମନ ବିମର୍ଶ ମନରେ ଲକ୍ଷ୍ମଣକୁ ପାଖକୁ ଡାକିଲେ ଏବଂ ନିଜର ମନ କଥା କହିଲେ, ଦେଖ ଲକ୍ଷ୍ମଣ, ତମେ ଦିନେ କହୁଥିଲ ନା ତମ ଭାଉଜ ହେଉଛନ୍ତି ସତୀସ୍ୱାଧୀ, ହେଲେ ପାଞ୍ଚ ଲୋକର କଥା ସବୁଠାରେ ସତ ହେଇଥାଏ, ଜଗତ ତୁଣ୍ଡେ ହରି। ଆଜି ଜାନକୀଙ୍କ କଥା ଲୋକମାନଙ୍କ ମନରେ ବା ଅଯୋଧ୍ୟାବାସୀଙ୍କ ମନରେ ଆଲୋଡ଼ନ ସୃଷ୍ଟି କରିଛି। କାରଣ ଗୋଟିଏ ନାରୀ ହେଉଛି ଅବଳା ଦୁର୍ବଳା ଯୁଗେ ଯୁଗେ, ସେ କିପରି ନିଜର ପରିବାରଠୁ ଛାଡ଼ି ଅମାନୁଷିକ ରାକ୍ଷସ ଯିଏ ପଞ୍ଚାନନ ଦଶାନନ ରାବଣ ପାଖରେ 14 ମାସ କାଳ ରହିଲେ, ସେ କିପରି ସତୀ ହେଲେ? ତେଣୁ ଦିନକୁ ଦିନ ଏ ଯେଉଁ ବ୍ୟାଧି ମୋତେ ବହୁ କଷ୍ଟ ଦେବ ସାନୁଜ, ତମେ ମୋତେ ଏଥିରୁ ରକ୍ଷା କର। କରପତ୍ର ଯୋଡ଼ି ପାଦ ତଳେ ବସି ପଡ଼ିଛନ୍ତି ଲକ୍ଷ୍ମଣ ମହାରାଜ। ଭାଇ, କ'ଣ କହୁଛନ୍ତି ଆପଣ? ନା, ମୁଁ ତୁମକୁ କହୁଛି, ଆଜି ରାତ୍ରିକ ମଧ୍ୟରେ ତମକୁ କିଛି ମୋ ପାଇଁ କରିବାକୁ ପଡ଼ିବ। ୟା ଦ୍ୱାରା ଜଗତର ମଙ୍ଗଳ, ଆମ ସୂର୍ଯ୍ୟବଂଶର ମଙ୍ଗଳ, ଆମ ପିତା କୂଳର ମଙ୍ଗଳ ଆଉ ଏବଂ ମୋର ମଙ୍ଗଳ ମଧ୍ୟ। ଭଗବାନଙ୍କର କଥା ଶୁଣି ଅବାକ ନିସ୍ତେଜ ହେଇଗଲେ ଲକ୍ଷ୍ମଣ ମହାରାଜ।
ଏ କି କଥା କହୁଛନ୍ତି ଭାଇ? କାଲି ସକାଳେ ସୁମନ୍ତ୍ରକୁ ନେଇ ନିଜର ପିତାଳୟ ବୁଲେଇବା ନାମରେ ତୁମେ ଜାନକୀକୁ ଜଙ୍ଗଲରେ ନେଇ ଛାଡ଼ି ଦେଇ ଆସ। କାରଣ ମୁଁ ହେଉଛି ପ୍ରଜାନୁରଞ୍ଜନ ରାଜା। ମୁଁ ପ୍ରଜା ମନ ହେଉଛନ୍ତି ଯଦି ସୁଖରେ ରହିବେ ତାହେଲେ ମୁଁ ଆନନ୍ଦ। ଏପରି ରାଜା କିଏ ଅଛି ଆଜ୍ଞା? ଇଏ ହେଉଛି ମର୍ଯ୍ୟାଦା ପୁରୁଷ ଶ୍ରୀରାମ ସରକାରଙ୍କର, ଯିଏ ଗୋଟିଏ ପକ୍ଷୀର ଦୁଃଖରେ ନିଜକୁ ମ୍ରିୟମାଣ କରି ପିତାଙ୍କୁ ସିନା ଦେଲେ ନାହିଁ ଟିକେ ଜଳ, ହେଲେ ପକ୍ଷୀଟିର ମନ କଥା ବୁଝିପାରି ଯେ ତାଙ୍କୁ ଟୋପାଏ ଜଳ ଦେଇ ମୋକ୍ଷ ପ୍ରାପ୍ତି କରିଥିଲେ ଯେଉଁ ଭଗବାନ, ଯେଉଁ ରାମ ସରକାର। ତେଣୁ ହେ ସଜ୍ଜନ ବୃନ୍ଦ, ସେଦିନ ଲକ୍ଷ୍ମଣକୁ ସିନା ଏକଥା କହିଦେଲେ, ନିଜର ରାଣୀ ହନ୍ତପୁରକୁ ଯାଇ ଦେଖୁଛନ୍ତି 14 ମାସ କାଳର ସ୍ୱାମୀଙ୍କ ବିଚ୍ଛେଦରେ ମା ଯେଉଁ କଷ୍ଟକୁ ପାଇଥିଲେ, ସ୍ୱାମୀଙ୍କୁ ପାଇ ପରମ ମର୍ଯ୍ୟାଦା ପୁରୁଷ ରାମ ସରକାରଙ୍କୁ ପାଇ ଅଯୋଧ୍ୟାବାସୀରେ ଆଜି ଆନନ୍ଦର ସୀମା ନାହିଁ। ନିସ୍ତେଜ ହେଇ ମା ମୁଖମଣ୍ଡଳଟି ଆନନ୍ଦରେ ଫୁଲି ଉଠୁଛି, କାରଣ ମା ଅଛନ୍ତି ଅନ୍ତଃସତ୍ତ୍ୱା, ମା ଅଛନ୍ତି ଗର୍ଭବତୀ, ଆନନ୍ଦରେ ଶୋଇଯାଉଛନ୍ତି। କାହିଁକି? ଦୀର୍ଘ ଦିନ ପରେ ତାଙ୍କର ନାରୀତ୍ୱ, ନାରୀର ନାରୀତ୍ୱ ଆଜି ପ୍ରକାଶ ପାଇବ, ନାରୀର ନାରୀତ୍ୱ ଆଜି ପ୍ରକାଶ ପାଇବ, ସେ ହେବେ ଜନନୀ। ହେ ସଜ୍ଜନ ବୃନ୍ଦ, ସମୟ ସଦାବେଳେ ବଦଳି ଯାଇଛି। ଆଜି ଯେ ସୁଖର ସ୍ୱପ୍ନ ଦେଖିଛି, କାଲି ସେ ବଡ଼ଦାଣ୍ଡର ଭିକାରୀ ହେଇଛି। କାଲି ଯେ ରାଜଦଣ୍ଡରେ ବୁଲୁଥିବ, ତା ପାଇଁ ସୁବର୍ଣ୍ଣ କଳସ ମଧ୍ୟ ଥୁଆଯାଇଛି। ତେଣୁ ମା ଶୋଇଯାଇଛନ୍ତି। ପ୍ରଭୁ ରାମ ସରକାର ନିଜର ଶୟନ କକ୍ଷକୁ ପ୍ରବେଶ କଲେ। ସୁନ୍ଦର ମୁଖମଣ୍ଡଳକୁ ଚାହିଁ ଭାବୁଛନ୍ତି, କ'ଣ ହବ କାଲି କିଏ ଦେଖିଛି। ପ୍ରଭୁ ଭାବୁଛନ୍ତି ମୋର ଝରାଇ ସଲିଳ ନୟନୁ ରଘୁକୁଳ ଶ୍ରୀରାମ, ଶ୍ରଦ୍ଧାରେ ଜନକୀ ମୁହଁକୁ ଚାହିଁ ବୋଲନ୍ତି ରାମ। ଚକ୍ଷୁରୁ ଅବାରିତ ଅଶ୍ରୁ ବହି ଯାଉଛି। ପ୍ରଭୁ ଭାବୁଛନ୍ତି ମୋର ଏଇ ସୁନ୍ଦର ମୁଖମଣ୍ଡଳରେ ଅମାବାସ୍ୟା ଆଜି ଘୋଟି ଆସିବ ସିନା। ସୁଖେ ଭଜି ଅଛି ନିଦ୍ରାକୁ ମୋର ପରାଣେଶ୍ୱରୀ, ବିହିବାମ ହେଲା ବୋଲିଣ ଜାଣି ନାହିଁ ସୁନ୍ଦରୀ। ପ୍ରଭୁ ମୋର ଭାବୁଛନ୍ତି, କାରଣ ନାରୀ ହେଉଛି କୋମଳମତୀ, ଟିକିଏ ପୁରୁଷର ସଙ୍ଗ ପାଇଲେ ତାର ଜୀବନକୁ ସେ ସ୍ୱର୍ଗୀୟ ସୁଖ ଭୋଗ କରେ ଭଳି ଲାଗେ। ହେ ସଜ୍ଜନ, 14 ମାସ ପରେ ନିଜର ନାରୀତ୍ୱକୁ ସେ ଲାଭ କରିବା ପରେ ମା ଜନକ ନନ୍ଦିନୀ ଆନନ୍ଦ ଗଦଗଦ ହେଇ ଶୋଇଯାଇଛନ୍ତି। ଅନେକ ଚିନ୍ତା, ଅନେକ ମନର କଥା, ହେଲେ ସେ ଜାଣିନାହାନ୍ତି ପ୍ରଭୁ ମୋର ଦିଗ୍ବଳରେ ଅନେଇ ରହିଛନ୍ତି ମାଙ୍କୁ। ଗଲେ ଯାଉ ପଛେ ହୃଦରୁ ମୋର ପରାଣେଶ୍ୱରୀ, ସତୀ ଅପବାଦ ନ ନେଉ ଏହି ଅଯୋଧ୍ୟା ପୁରୀ। କଲେ ଗଲେ ଯାଉ ସୀତା ପଛେ ମୋ ହୃଦୟରୁ ଚାଲି ଯାଉ, ହେଲେ ଅଯୋଧ୍ୟାପୁରୀରେ ତାର ଅସତୀର ବାର୍ତ୍ତା ଆଉ କାହାରି ମୁଖରୁ ମୁଁ ଶୁଣିବି ନାହିଁ, ମୁଁ ଆଉ ଶୁଣିବି ନାହିଁ। କାରଣ ସୀତା ମୋର, ମୁଁ ଜାଣିଛି ସୀତା ହେଉଛି ସତ୍ୟପର୍ଣ୍ଣ ଗଙ୍ଗା ପରିମ ସୀତା ଅଟନ୍ତି ସିନା, ପୁଣ୍ୟତୋୟା ଗଙ୍ଗା ନଦୀର ପରିଜାର ସଚନା। ମୁଁ ଜାଣିଛି ସୀତା ହେଉଛନ୍ତି ମୋର ପୁଣ୍ୟତୋୟା ମା ମନ୍ଦାକିନୀ, ହେଲେ ମଧ୍ୟ ଆଜି ଜଗତର କଲ୍ୟାଣ, ଏଇ ଅଯୋଧ୍ୟାବାସୀଙ୍କର, ଏ ଜଗତର ସମସ୍ତଙ୍କ ମନରୁ ମୁଁ ଭ୍ରାନ୍ତିକି ଦୂର କରିବି। ତେଣୁ ତ୍ୟାଗର ସୁଖ ଭୋଗରେ ନାହିଁ। ପ୍ରଭୁ ମୋର ତାକୁ କ'ଣ କଲେ ନା କାନ୍ଦୁଛନ୍ତି ମାଙ୍କୁ ଅନେଇ, ତୋର ବିଧି ବାମ ହେଇଗଲା, ତୋର ବିଧି ବାମ ହେଇଗଲା। ସମସ୍ତଙ୍କ ଅଜ୍ଞାତରେ ପ୍ରଭୁ ମୋର ଲକ୍ଷ୍ମଣ ମହାରାଜକୁ ଡାକି ରଥ ସଜ କରି ସୁମନ୍ତକୁ ପଠେଇଦେଲେ। ଦେଖନ୍ତୁ ଆଜ୍ଞା, ପ୍ରତିମୂର୍ତ୍ତି ଜଗତର କଲ୍ୟାଣ ନିମନ୍ତେ ଭଗବାନ ରାମ ଠାକୁର ନିଜକୁ ପଥର କରିଦେଲେ। କାରଣ ସେ ହେଉଛି ପୁରୁଷ, କର୍ତ୍ତବ୍ୟ ନିଷ୍ଠା, ନିଜର କର୍ତ୍ତବ୍ୟକୁ ଯିଏ ପାଥେୟ କରି ଚାଲିଥାଏ ଯିଏକି କାଲି ରାତି ପାଇଥିଲେ ରଜା ହେଇଥାନ୍ତେ, ପିତାଙ୍କ କଥାରେ ବନକୁ ଗଲେ ପିତାଙ୍କ ରକ୍ଷା ପାଇଁ, ପିତା ତ ଛାଡ଼ି ନଥିଲେ ନା। ଆଜିର ପୁଅ କହିଲେ ତ ଭଲ ହେବନି, କହିହେବନି, ଆପଣମାନେ ଜାଣୁଥିବେ କେତେ ଦୂର ସତ୍ୟ। ପୁଅ ଏଠେଇକି ଆସେ କହିଲେ କାହିଁକି ଡାକୁଛ କହିବେ, ତମର କ'ଣ କାମ ନାହିଁ, ତମେ ବୁଢ଼ା ହେଲଣି, ଯା ସିଆଡ଼େ ପଳାଅ। ତେଣୁ ଏ କଥା କହିବାକୁ ବ୍ୟାଖ୍ୟା କଲେ ନିଜକୁ ଖରାପ ଲାଗିବ ଆଜ୍ଞା। ସମସ୍ତେ ସବୁ ଜାଣିଛନ୍ତି, କିଏ ନ ଜାଣିଛି ବୋଲି କହିବ ନାହିଁ। ତେଣୁ ଆଜି ରାମ ଅଛନ୍ତି, ଆଜି ଲକ୍ଷ୍ମଣ ମଧ୍ୟ ଅଛନ୍ତି, ନହେଲେ ସଂସାର ଚାଲି ନଥାନ୍ତା, ସୂର୍ଯ୍ୟ ଆତଯାତ ହେଉନଥାନ୍ତା। ତାଙ୍କରି ଅଂଶୀ ପରା ସେ। ତତ୍କ୍ଷଣାତ୍ ଲକ୍ଷ୍ମଣ ମହାରାଜ ନିଜର କୋହକୁ ଚାପି ରଖି ସୁମନ୍ତକୁ ନେଇ ଚାଲିଗଲେ। ଏ ଅଗ୍ରଜ ଆଜ୍ଞା ବହ ସୌମିତ୍ରୀ ରଥି, ଅଗ୍ରଜ ଆଜ୍ଞା ବହ ସୌମିତ୍ରୀ ରଥି, ରାମ ହୃଦୟ ଜ୍ୟୋତ୍ସ୍ନା ଏ ସୌମିତ୍ରୀ ରଥି ହେ ସୌମିତ୍ରୀ ରଥି, ବରଜି ହୃଦ ରଥ ଗିରି କାନନେ, ଲେଉଟିଲେ ଅଶ୍ୱକୁ କରିବି ଧନେ ହେ କରିବି ଧାନେ। ଦେଖନ୍ତୁ ଆଜ୍ଞା, ରାମ ଠାକୁରଙ୍କ କଥାକୁ ପାଥେୟ କରି ଆଜ୍ଞାଙ୍କୁ ମଥାରେ ଧରି ଲକ୍ଷ୍ମଣ ମହାରାଜ ସୁମନ୍ତଙ୍କ ସହିତ ମା ସୀତାଙ୍କୁ ଧରି ନିଜର ପିତ୍ରାଳୟ ଅଭିମୁଖେ ଯାଉଛେ ବୋଲି କହି ନେଇକି ଗଲେ। ହେଲେ ମନ ମଧ୍ୟରେ କୋହକୁ ସେ ଚାପି ରଖୁନଥାନ୍ତି। ସରଜୁ ନଦୀ କୂଳରେ ରଥରୁ ଓହ୍ଲାଇ ମା ଟିକେ ଆସନ୍ନ, ଯେହେତୁ ମା ଗର୍ଭକଷ୍ଟକୁ ସହିପାରୁନଥାନ୍ତି, ଭୂମିପୁରେ ବସିଲେ, ତାଙ୍କୁ ଟିକେ ନିଦ୍ରା ଆସିଗଲା। ଲକ୍ଷ୍ମଣ କ'ଣ କଲେ, ଲେଉଟି ଫେରି ଆସିଲେ ରଥକୁ ଧରି, ମାଙ୍କ ପାଦ ତଳରେ ଶତ ଶତ ପ୍ରଣାମ। ଦୈବ ଯାହା କରିଛି, କର୍ମା କର୍ମ ହିଁ ଏସାଂ ଏକ ହି ବିଶେଷାଂ କର୍ମେଣ ହୀନ ଜନାହିଁ ସମାନାଂ। କହିଲେ ଆମେ କର୍ମକୁ ଚାହେଁ, ଯା କର୍ମ କେବେ ହେଲେ କାହାକୁ କିଛି ଛାଡ଼ି ନାହିଁ, ଯାହା ବିଧିର ଲେଖା ତାକୁ କେହି କାଟି ପାରିବେ ନାହିଁ। ତେଣୁ କର୍ମ ଆଙ୍କୁ ଛାଡ଼ୁନାହିଁ। ଆଗେ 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 କର୍ମ ଚାଲିଛି। କେତେ ଦିନ ହେଇଛି ଅସୁରପୁରୀରୁ ଆସିବାକୁ, ପୁଣି ରଖିଦେଲେନି। ଦେବତାମାନଙ୍କର ଚକ୍ରାନ୍ତ, ସ୍ୱାର୍ଥବାଦୀ ଦେବତା ତାଙ୍କର କର୍ମକୁ ସାରିବା ପାଇଁ କିପରି ଏ କଥା ସରିଲେ ପ୍ରଭୁ ତୁମେ ଆଉ ଗୋଟିଏ ଲୀଳାରେ ନିଜକୁ ଲୀଳାୟିତ କରିବ, ସେ ଦେଖିବା ପାଇଁ କେମିତି ଯୁଗାର ବିବର୍ତ୍ତନ ହେଉଛି, ସେ କଥାରେ ପୁଣି କଳିର ପ୍ରବେଶ। କଳି ସଦାସର୍ବଦା ଅଛି, ମହତ୍ଵ ଉଦ୍ଦେଶ୍ୟରେ କଳି ଥାଏ। କଳି ଯେଉଁଠି କଳି ସେଇଠି ସତ୍ୟ ଛପି ରହିଥାଏ ଆଜ୍ଞା। ତେଣୁ ତାଙ୍କୁ ଛାଡ଼ି ପ୍ରଭୁ ବନକୁ ମା ପତ୍ର ଖଣ୍ଡିକରେ ପାଇଲେ ଲେଖା ଅଛି, ପଥ ବିଚାରି ପିତା ଘର ଯିବ, ଆଉ ଅଯୋଧ୍ୟାକୁ ମନେ ନ କରିବ। ହେ ସଜ୍ଜନ, ଚିନ୍ତା କରୁଥିବେ ଜଣେ ଗର୍ଭବତୀ ମହିଳା, ତାଙ୍କର ଅବସ୍ଥା, ଯିଏକି ଜଗତର ଜନନୀ, ତାଙ୍କୁ ମଧ୍ୟ ଭଗବାନ ନିଷ୍ପେଷିତ କରିଥିଲେ ଏଇ ମଣିଷମାନଙ୍କ କଥା ପାଇଁ। ତେଣୁ ଆଜିର ମଣିଷ ନିଜର ପାର୍ଟି କ୍ଲବ ଆଟେଣ୍ଡ କରୁଥିବା ସ୍ତ୍ରୀ ପାଇଁ ଯଦି ବୁଢ଼ା ବାପା ଦାଣ୍ଡ ଦୁଆରେ ବସିଛି, କହୁଛି ପୁଅ ଜାଣିଲୁଣି ବୋହୂଟି କୂଳର ମାନ ମର୍ଯ୍ୟାଦା ସବୁ ହରେଇ ଦେଲା। ପୁଅ କହୁଛି ତମେ କ'ଣ ଜାଣିଛ ଆଜିର ଯୁଗରେ କେତେ କ'ଣ ହେଲାଣି, ତମର ସେ ବାଜ୍ୟ କଥାକୁ ତମେ ରଖ, ତମେ ଦିଟା କାହାକୁ ରଖେଇ ଦବନି। ଏଇ ତ ଆଜିର ଦଶରଥ, ଏଇ ତ ହେଉଛନ୍ତି ଆଜିର ରାମଚନ୍ଦ୍ର, ଏଇ ହେଉଛନ୍ତି ଆଜିର ଜନକ ନନ୍ଦିନୀ ସୀତା, ଯିଏକି ପ୍ଲାଟଫର୍ମ କ୍ଲବ ଘର ମିଡ୍ ନାଇଟ୍ରେ ଘରକୁ ଫେରନ୍ତି ଏବଂ ଗୋଡ଼ ଦୁଇଟା ଏପଟ ସେପଟ ପଡ଼ୁଥାଏ, ବସ୍ତ୍ର ବିନିମୟରେ ଥାଏ ପାଶ୍ଚାତ୍ୟ ସଭ୍ୟତାର ଯୋଡ଼େ ଜିନ୍ ପ୍ୟାଣ୍ଟ। ହେ ସଜ୍ଜନ ବୃନ୍ଦ, କହିବା ଛଳରେ ଅନେକ କଥା କହିଲେ ମଧ୍ୟ କ୍ଷମା ଦେବେ। କାହାକୁ କହିବା ନାହିଁ, ଯିଏ ଯାହା କରେ ତାରି ପାଇଁ। ଯଦି ଗୋଟେ ସଜ୍ଜନ ଗୋଟିଏ ଛୋଟ କଥା ଆପଣମାନଙ୍କୁ ଏ କଥା ମାଧ୍ୟମରେ କହିବେ। ଗୋଟିଏ ଛୁଆ ଦିନେ ଗୋଟେ ମନ୍ଦିର ପ୍ରାଙ୍ଗଣରୁ ଆମ୍ବ ଫଳଟିଏ ଫଳିଥିଲା, ତାକୁ ଆଗ ଦେଖିଲା, ପୂଜାରୀ ମହାଶୟ ଦେଖିଲେ, କହିଲେ, ଜାଣିଛ ନା ନାହିଁ, ଏଇ ମନ୍ଦିରର କମିଟି ଅଛି, ତମେ ଆସି ଏ ଫଳ ଟିକେ କାହିଁକି ତୋଳିଦେଲ? ପିଲାଟି ଟିକେ ଯୁକ୍ତି କଲା। ଆଜିକାଲିର ଛୁଆ ତ ମାନିବାକୁ ନାରାଜ, ବଡ଼ ଗାଲୁଆ। ସେ ଯେତେବେଳେ ଯୁକ୍ତି କଲା, ଠିକ୍ ସମୟରେ ଜଣେ ସେ କମିଟିର ମେମ୍ବର ଆସି ପହଞ୍ଚିଲେ। କହିଲେ, ତୁ କାହା ପୁଅ କି? ତାକୁ ଡାକି ନେଲେ। 5-25 ଜୋରିମାନା ନେବେ, ବାପକୁ ତାର ଆଣ୍ଠେଇ ଦେବେ, ପୁଅକୁ ଦି ଚାପଡ଼ା ପକେଇବେ। ଏଇ ନ୍ୟାୟରେ ସେମାନେ ଯାଇ କମିଟିରେ ବସେଇଲେ ଆଜ୍ଞା। ଯେତେବେଳେ ନେଲେ, ପିଲାଟିକି ଟିକେ ଝିଙ୍କି ନେଇଗଲେ। ପିଲାଟି କାନ୍ଦିଲା ଉଚ୍ଚସ୍ୱରରେ। ସଜ୍ଜନ, କହିବାର ଅର୍ଥ, ପ୍ରଥମେ କ'ଣ ହେଲା? ପିଲାଟିର ଆଖିରୁ ଲୁହ ବାହାରିଲା। କାହିଁକି ନା ମୁଁ କହିଛି, ଯିଏ ଆଗ ଦୋଷ କରିବ ସେ ହିଁ ଦଣ୍ଡ ପାଇବ। ପ୍ରଥମେ ଫଳଟି ଉପରେ ନଜର ପଡ଼ିଥିଲା କାହାର? ଛୁଆର। ଦେଖିଥିଲା କିଏ ନା ଆଖି ଦୁଇଟା। ଯେତେବେଳେ ତାକୁ ଦଣ୍ଡ ଦିଆଗଲା, କେବଳ ସେଇ ଆଖିରୁ ହିଁ ପ୍ରଥମେ ଲୁହ ଝରିଛି। ହେ ସଜ୍ଜନ, ସମସ୍ତେ ଆଜି ଯଦି ସତ୍ପଥର ପ୍ରତୀକ ହେବା, ତେଣୁ ଏ ଦର୍ଶନ ମାଧ୍ୟମକୁ ଦେଖନ୍ତୁ। ଆଜି ଯଦି ଆମେ ରାମଙ୍କର ଜନ୍ମ ପାଳୁଛେ, ଆଜି ଯଦି କୃଷ୍ଣଙ୍କର ଜନ୍ମ ପାଳୁଛେ, ଆଜି ଯଦି ଘରେ ଘରେ ରାମାୟଣର ପୂଜା ଚାଲିଛି, ଘରେ ଘରେ ଭାଗବତ ଗ୍ରନ୍ଥର ପୂଜା ଚାଲିଛି, ହେ ମୋର ମା ମାନେ, ତାକୁ ଟିକେ ବିଶେଷ ଭାବରେ ତାର ତତ୍ତ୍ୱଭିତ୍ତିକ ଭାବରେ କଥାକୁ ଟିକେ ଦର୍ଶନକୁ ଆପଣମାନେ ହୃଦୟଙ୍ଗମ କରନ୍ତୁ। ଆପଣ ହେଉଛନ୍ତି ସମାଜର ଗୁରୁ, ଆପଣ ହେଉଛନ୍ତି ଗୃହର ଗୁରୁ। ଆପଣ ହେଲେ ଗୃହର ଲକ୍ଷ୍ମୀ। ନିଶ୍ଚିତ ସେ ଘର ମନ୍ଦିରରେ ପରିଣତ ହେବ, ସେ ଘର ଶ୍ରୀମନ୍ଦିର ହେବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସରକାର, ଜୟ ଶ୍ରୀ ମା ସୀତା ମୈୟା, ଜୟ ଲକ୍ଷ୍ମଣ ଭୈୟା, ଜୟ ଲକ୍ଷ୍ମଣ ଭୈୟା, ଜୟ ଲକ୍ଷ୍ମଣ ଭୈୟା।